ଜୟ ଜଗନ୍ନାଥ। Good morning friends, ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ସକାଳୁ ସକାଳୁ। ସକାଳୁ ସକାଳୁ ଭଏସ୍ ଦେବାର କାରଣ ହେଉଛି ଯେ ଏଠି ଗୀତ ବାଜୁଛି, ତାଙ୍କର ସକାଳୁ ବକ୍ସ ବଜାଉଛନ୍ତି, ତ ସେଇ ସକାଶେ ମୁଁ ନିଜ ଭଏସ୍ଟା ଏଠି ଦେଲି। ଘର ଦ୍ୱାର ଓଳାଓଳି ସବୁ ସାରି ଦେଇଛି। ଦେଖ, ଭାତ ବି ବସେଇ ଦେଇଛି, ସିଆଡ଼େ ଶିମ୍ବ ଭାଜିବି, ତାକୁ ବି ସିଝା ବସେଇ ଦେଇଛି। ଆଉ ବର୍ତ୍ତମାନ ଆଜି ୱେଦରଟା ଟିକେ ଅଲଗା ପ୍ରକାର, କାହିଁକି ନା ଟିକେ ମେଘୁଆ ମେଘୁଆ ପାଗ କରିଛି। ଜାଣିନି କ'ଣ ହେବ, ହୁଏତ ଗଲାବେଳକୁ ଖରା ଜୋରସେ ହେବ। ଆମର ଡାଲି ବି ସରିଯାଇଛି, ଡାଲି ବି ଥୋଇ ଦେଇଛି। ଦେଖ, ଡାଲି କରିକିରି ଥୋଇ ଦେଇଛି। ତ ଯିବା, ସବୁ କାମ ଝଟାପଟ ସାରିଦେବା। ସାରିଦେଲା ପରେ ତାପରେ ଯିବା ରେଡ଼ି ହେଇକିରି ଦୋକାନକୁ। ତ ଚାଲ, ଆଉ ଡେରି କରିବା। ଫ୍ରେଣ୍ଡସ୍, ତ ପୁରା ରେଡ଼ି ହେଇଗଲି। ଯେମିତି ଦେଖୁଛ କି କାଲି ଭଳିଆ ମୁଁ ପୁରା ରେଡ଼ି ହେଇକି ଚାଲି ଆସିଲି। ମୋର ଖାଇବା ପିଇବା ସବୁ କମ୍ପ୍ଲିଟ୍। ବର୍ତ୍ତମାନ ପାଇଁ 12ଟା 10 ବାଜେ। କାଲି ଟିକେ ଲେଟ୍ ହେଇଯାଇଥିଲି, ଆଜି ଟିକେ ଫାଷ୍ଟ ଅଛି। ତ ଯାହା ହଉ, ଦାନ୍ତଟା ଭାରି କଷ୍ଟ ଦେଉଛି। ଗାଁରୁ ଆସିଲେ ଆର ବ୍ୟବସ୍ଥା ହେବ। ଯିବା ଦୋକାନ, ଆଉ କିଛି ଟିଫିନ୍ ନେଇକି ଯାଉନି, ସେମିତି ଯିଭାରି ସେଇଠି କିଛି ବିସ୍କୁଟ୍ ଫିସ୍କୁଟ୍ ଖାଇଦେବି, କାହିଁକିନା ଦାନ୍ତ ସକାଶେ ବିଶେଷ କିଛି ଖାଇ ହେଉନି, ତ ବହୁତ ଅସୁବିଧା ହେଉଛି। ତ ସେଇଥିପାଇଁ ଭାବିଲି ଦୋକାନ ଯାଇକି ସେଇଠି କିଛି ଖାଇଦେବି। ତ ଚାଲ ତାହେଲେ ଦୋକାନ ଯିବା। ଓହୋ, ଦେଖ ମା ମାଗୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବହୁତ ଖରା ଅଛି। ବଜରଙ୍ଗବଲି ଆମ ସୁଲାଖିଆ ବରଗଛ ମୂଳ ପ୍ରଭୁ, ବହୁତ ଖରା ଅଛି ଏଠି। ହଁ, ବହୁତ ଲୋକ ବି ଦେଖାଯାଉଛନ୍ତି, ଗହଳି ବି ଲାଗୁଛି। ମୁଁ ତ ଛତା ନେଇକିରି ପଳେଇ ଯାଇଛି। କିଛି ଛତା କିଣିବାକୁ ପଡ଼ିବ। ଛତା ହେରିକା ସବୁ ଭାଙ୍ଗିଗଲାଣି। ଭଲ ଭଲ ଛତା ହେରିକା ମୋର ଭାଙ୍ଗିଗଲା। ଚାଲ, ଏକାଥରେ ଦୋକାନରେ ଯାଇକିରି କଥା ହେବା। ମୁଁ ଶାସେଇ ଯାଉଛି ଏକାଥରକେ। ବୁଡ଼ ଅଛି, ବହୁତ ଲୋକ ହେବେ। ଓଡ଼ିଆ ଆମର ଲୋକାଲ ଲୋକ ବହୁତ ହେବେ, ଓଡ଼ିଶା ଲୋକ ବିଶେଷ କରି ଚନ୍ଦ୍ରଭାଗା ବୁଡ଼ ପକାଇବାକୁ ଆସିବେ। ବହୁତ ଗହଳି ହେବ ଓଡ଼ିଶାବାସୀଙ୍କର। ବର୍ତ୍ତମାନ 5ଟା ବାଜିଲା, ଏଇନେ ବସିଲି, ଜଳଖିଆ ଖାଇ ଆସିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଛି ଦୋକାନରୁ, ଯାଉଛି ଘରକୁ। ଆଉ ଆଜି ତ ପାଗଟା ଏଇଭଳିଆ କରିଛି, କୁହୁଡ଼ି ବି ଅଛି, ଟିକେ ହାଲକା ପବନ ବି ଦେଉଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି ଅନ୍ୟ ଦିନ ଅପେକ୍ଷା। ହେଲେ ବେଶୀ ଥଣ୍ଡା ଲାଗୁନି, ସାଲ ନେଲା ଭଳିଆ ଥଣ୍ଡା ଲାଗୁନି, ଟିକେ ଟିକେ। ହଁ, ହେଇଗଲି ମୁଁ ବାଟ ଲୋକନାଥଙ୍କ ପାଖରେ। ଆଜି ସପ୍ତମୀ ଭିଡ଼, ତେଣୁକରି ଆଜି ବହୁତ ଆମ ଓଡ଼ିଶା ଲୋକଙ୍କର ଭିଡ଼। ଚାଲ ଘରକୁ ଯିବା। ବାଟ ଲୋକନାଥ ଏଇଠି। ଆଉ ଚାଲ ଏକାଥରେ ଘରକୁ ଯାଇକି ତାପରେ କଥାବାର୍ତ୍ତା। ହଁ, ମାଆଙ୍କ ପହଡ଼ ପଡ଼ିଯାଇଛି, ତ୍ରିନାଥ ମେଳା ହେଉଛି ଏଠି। ମାଆଙ୍କ ପହଡ଼ ପଡ଼ିଯାଇଛି, ତ୍ରିନାଥ ମେଳା ହେଉଛି ଏଠି। ଏଇଠି ତ୍ରିନାଥ ମେଳା ହେଉଛି। ଚାଲ ଆଗକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲି ଘରକୁ, ଯାଉଛି ପୁରା ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସେ। ତ ବର୍ତ୍ତମାନ ପାଇଁ ସବୁ କାମ ସରିଯାଇଛି, ଖାଲି ବାକି ରହିଛି ଭିଡ଼ିଓଟା ତୁମମାନଙ୍କ ପାଖକୁ ପୋଷ୍ଟ କରିବି। ତ କେମିତି କରିବି, ନ ଆସିଲେ କେମିତି କରିବି, ସେଇଥିପାଇଁ ଆସିବାକୁ ପଡ଼ିଲା। ମୋର ଏ ନାଇଟିଟା କେମିତିକା ଲାଗୁଛି ଟିକେ କହିବେ। ମୁଁ ଏସବୁ କାହିଁକି ପଚାରେ ଆପଣମାନଙ୍କୁ ଯେ ମୋତେ ଭାରି ଖୁସି ଲାଗେ କିଛି ଗୋଟେ ନୂଆ ଜିନିଷ ପିନ୍ଧିଦେଲେ। ଆପଣ ନିଜେ ଦେଖୁନାହାନ୍ତି, ଏଠି କିଏ ଅଛି, କାହା ସାଙ୍ଗରେ ସେୟାର କରିବି? କାନ୍ଥ, କବାଟ, ଝରକା, ଆକୁ ସବୁ କହିବି। ସେଇଥିପାଇଁ ତ ମୁଁ ଆପଣମାନଙ୍କୁ ବାଛି ନେଇଛି, ଆପଣମାନଙ୍କ ସାଙ୍ଗେ ସବୁକିଛି ସେୟାର କରିବି। ଆଉ ସେଇଥିପାଇଁ ମୋତେ ନୂଆ ନୂଆ କିଛି ଜିନିଷ ପିନ୍ଧିଲେ ମୁଁ ଆପଣମାନଙ୍କୁ ପଚାରେ ଯେ କେମିତି ଲାଗୁଛି କୁହ। ଜଣେ ଅଧେ ଉତ୍ତର ଦିଅନ୍ତି, ସମସ୍ତେ ନୁହେଁ। ତେଣୁ ଆଶା କରେ ତ ସମସ୍ତଙ୍କ ପାଖରୁ ଉତ୍ତରଟା ନେବା ପାଇଁ। ତ ଚାଲ ସାଙ୍ଗମାନେ, ବର୍ଷେ ପୁରିବାକୁ ଗଲାଣି ମୋର ଏଇ ଭିଡ଼ିଓ କରିବା ଷ୍ଟାର୍ଟ କରିବା। ବର୍ଷେ ପୁରିବାକୁ ଗଲାଣି, 10 ତାରିଖ ଦିନ ମୋର ବର୍ଷେ ପୁରିଯିବ। ମୁଁ ଆଶା କରିଥିଲି ବହୁତ ଆଗେଇ ଯିବି, କିନ୍ତୁ ତୁମମାନଙ୍କ ଭଲ ପାଇବା ଟିକେ ଟିକେ କଞ୍ଜୁସି କରିଦେଉଛନ୍ତି ଆପଣମାନେ। ତ ପ୍ଲିଜ୍ ଟିକେ ଭଲ ପାଇବା ଦିଅନ୍ତୁ, ନହେଲେ ତ ମୁଁ ଆଗକୁ ଯାଇପାରିବିନି। ମୋର ତ ଲକ୍ଷ୍ୟ ଅଲଗା ଜିନିଷ ଅଛି ନା।
ମାନେ ବହୁତ ବଡ଼ ଲକ୍ଷ୍ୟ ନେଇକି ମୁଁ ଏଠିକି ଆସିଛି। ସେ ଲକ୍ଷ୍ୟ ମୋତେ ପୂରଣ କରିବାକୁ ପଡ଼ିବ। ମୋ ହାତରେ ବି ବହୁତ ସମୟ କମ୍, ତ ମୋତେ ଆଗେଇବାକୁ ପଡ଼ିବ, ବହୁତ ଆଗେଇବାକୁ ପଡ଼ିବ। ଯଦି ଆପଣମାନେ ମୋ ପାଖରେ ନ ଠିଆ ହେବେ, ଆପଣ ମୋ ସାଙ୍ଗରେ ନ ଯିବେ, ମୋତେ ଭଲ ପାଇବା ନ ଦେବେ, ତାହେଲେ ମୁଁ କାହା ଭରସାରେ ଆଉ ରହିବି କହିଲେ? ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିପାରେ କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।